ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବାଚସ୍ପତି। ଓଡ଼ିଶା ରାଜନୀତିରେ ଜଣେ ବରିଷ୍ଠ ଓ ତୁଙ୍ଗ ରାଜନେତ୍ରୀ ଭାବରେ ବେଶ୍ ପରିଚିତ ସୁରମା ପାଢ଼ୀ। 1988ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1998 ମସିହାରେ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ସହିତ ରାଜ୍ୟ ବିଜେପିର ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। 2004 ମସିହା ନିର୍ବାଚନରେ ରଣପୁର ଆସନରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମେଣ୍ଟ ସରକାର ସମୟରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ସୁରମା। କ୍ରମେ 2009, 2014 ଓ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କଠାରୁ ପରାଜୟର ସ୍ୱାଦ ଚାଖିଥିଲେ। 24 ପାଇଁ ପୁଣି ବିଜେପି ତାଙ୍କ ଉପରେ ଭରସା କରିଥିଲା। 15,544 ଖଣ୍ଡ ଭୋଟରେ ଆଗୁଆ ରହି ବାଜି ମାରିଥିଲେ ସୁରମା ପାଢ଼ୀ। ବର୍ତ୍ତମାନ ବିଜେପି ସରକାରରେ ବିଧାନସଭାରେ ବାଚସ୍ପତି ଆସନ ଅଳଙ୍କୃତ କରି ସଭା ସମ୍ଭାଳିବାର କାର୍ଯ୍ୟ କରିବେ।